ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାଦାଗିରି, ସାଧାରଣ ମାନବିକତା ଭୁଲିଗଲେ ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ। କନକ ନ୍ୟୁଜ୍ର ମହିଳା ସାମ୍ବାଦିକାଙ୍କୁ କଲେ ଦୁର୍ବ୍ୟବହାର। ଖବର ସଂଗ୍ରହ ପାଇଁ ଯାଇଥିବା ଆମ ବଲାଙ୍ଗୀର ପ୍ରତିନିଧିଙ୍କୁ ଜୋର ଜବରଦସ୍ତ ବ୍ୟାଙ୍କରୁ ବାହାର କରିଦେଲେ। ବଲାଙ୍ଗୀରର ଏହି ନିର୍ଦ୍ଦିଷ୍ଟ ଆଇସିଆଇସିଆଇ ବ୍ୟାଙ୍କ ଶାଖା ଗ୍ରାହକଙ୍କଠାରୁ 10 ଟଙ୍କିଆ କଏନ୍ ଗ୍ରହଣ କରୁନଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। କନକ ନ୍ୟୁଜ୍ ଦେଖାଇଥିଲା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନୂଆ ନିୟମ। ଆରବିଆଇର ନିର୍ଦ୍ଦେଶ ଥିବା କହି ବ୍ୟାଙ୍କର କିଛି କର୍ମଚାରୀ ସିଧାସଳଖ 10 ଟଙ୍କିଆ କଏନ୍ ଗ୍ରହଣ କରିବାକୁ ରାଜି ହେଉନଥିବା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଗଲାବେଳେ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କର ଏଭଳି ଆଚରଣକୁ ତୀବ୍ର ନିନ୍ଦା କରିଛି ବଲାଙ୍ଗୀର ସାମ୍ବାଦିକ ସଂଘ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କୁ ଅସଦ୍ ବ୍ୟବହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଜିଲ୍ଲାର ସମସ୍ତ ସାମ୍ବାଦିକ।
ଆରବିଆଇ ବ୍ୟାଙ୍କ ଗାଇଡ଼ଲାଇନ୍ ଦେଖେଇ ପାରିବେ ମୋତେ ଗାଇଡ଼ଲାଇନ୍? ବ୍ୟାଙ୍କରେ ଅଛି ଯେ ଆପଣଙ୍କୁ ତ ମେଲ୍ ଆସିଥିବା କି ଲେଟର୍
ତେବେ ଯେଉଁଭଳି ଭାବେ ବଲାଙ୍ଗୀରରେ ଘଟିଛି ଆଜି ଏକ ବର୍ତ୍ତମାନ ସମୟରେ ଏକ ବଡ଼ ଖବର।
ମୋତେ ଦେଖେଇ ପାରିବେ କି?
ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଭାବେ ଦାଦାଗିରି ଦେଖାଇଛନ୍ତି।
ଆରବିଆଇର ପୁରା ଗାଇଡ଼ଲାଇନ୍ ଅଛି ବୋଲେ ଏଇଟା ଖାଲି ମାର୍କେଟରେ ରନ୍ କରିବ, ବ୍ୟାଙ୍କରେ ମାନେ କୌଣସି ବ୍ୟାଙ୍କରେ
କନକ ନ୍ୟୁଜ୍ର ବଲାଙ୍ଗୀର ପ୍ରତିନିଧି ଯିଏ ରହିଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ, ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆଣିବାକୁ ତାଙ୍କୁ ବ୍ୟାଙ୍କରୁ ଜୋର ଜବରଦସ୍ତ ବାହାର କରିଦେଇଥିଲେ ଆଇସିଆଇସିଆଇ ବ୍ୟାଙ୍କର କର୍ତ୍ତୃପକ୍ଷ।
କ'ଣ ପାଇଁ ଏଇଟା 10 ରୁପିଜ୍ ନେବେ? ଯଦି ଆମେ ସପୋଜ ନେଲା କରୁଛୁ ତ ଏଇଟା ବ୍ୟାଙ୍କରେ ଡିପୋଜିଟ୍ ବୋଲେ ତାର ଭ୍ୟାଲୁ ରଖିଥିବେ।
ଯାହା ବର୍ତ୍ତମାନ ସମୟର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଯେଉଁଭଳି ଭାବେ ବଲାଙ୍ଗୀର ଏକ ନିର୍ଦ୍ଦିଷ୍ଟ ଆଇସିଆଇ ବ୍ୟାଙ୍କ ଶାଖା ଗ୍ରାହକଙ୍କଠାରୁ 10 ଟଙ୍କିଆ କଏନ୍ ଗ୍ରହଣ କରୁନଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତ୍ସ୍ନାରାଣୀ, କଣ ଥିଲା ପୁରା ଘଟଣା? କିଭଳି ଢଙ୍ଗରେ ଆପଣଙ୍କୁ ବ୍ୟାଙ୍କରୁ ଜୋର ଜବରଦସ୍ତ ବାହାର କରିଦେଇଥିଲେ ସେହି ବ୍ୟାଙ୍କ କର୍ତ୍ତୃପକ୍ଷ?
ଆଇସିଆଇସି ବ୍ୟାଙ୍କ 10 ରୁପିଜ କଏନ୍ ଗ୍ରହଣ ନ କରୁଥିବା ଏବଂ ଆରବିଆଇର ଗାଇଡଲାଇନ ଅଛି ବୋଲି ଗ୍ରାହକମାନଙ୍କୁ ଫେରେଇ ଦଉଥିଲେ, ଏହା ଏଗେନଷ୍ଟ ଗୋଟେ ନ୍ୟୁଜ୍ କରିଥିଲେ। ତା ନ୍ୟୁଜ୍ ଫଳରେ ଆଜି ଆମେ କାଉଣ୍ଟର ବାଇଟ୍ ଆଣିବା ପାଇଁ ବ୍ୟାଙ୍କର ମ୍ୟାନେଜର ପାଖକୁ ଯାଇଥିଲେ। ଫାର୍ଷ୍ଟ ଗଲେ, ଯାଇକି ଆମେ ସେମାନଙ୍କୁ କହିଲେ ଯେ ଆମ ବାଇଟ୍ ନେବାର ଅଛି ମ୍ୟାନେଜର ପାଖରୁ। ତ ଫାର୍ଷ୍ଟ ବ୍ୟାଙ୍କ କର୍ମଚାରୀ ଆମକୁ ନେଇକି ଗୋଟେ କ୍ୟାବିନରେ ବସେଇଲେ। ତାପରେ କିଛି ସମୟ ଯିବା ପରେ ସେମାନେ ଭିତରେ କିଛି ପରସ୍ପର ବାହାରେ କଥା ହେଇକି ତାପରେ ଆମକୁ ଡାକିକି କହିଲେ ଯେ ମ୍ୟାନେଜର ଏଠି ଉପସ୍ଥିତ ନାହାନ୍ତି ଏବଂ ସେ ବାଇଟ୍ ଦେଇପାରିବେ ନାହିଁ। ତାହେଲେ ମୁଁ କହିଥିଲି ଯେ ତାହେଲେ ଯେହେତୁ ବ୍ୟାଙ୍କ ମ୍ୟାନେଜର ନାହାନ୍ତି, ତାଙ୍କର ଯିଏ ଇନଚାର୍ଜ ଅଛନ୍ତି ତାଙ୍କଠୁ ମୁଁ ବାଇଟ୍ ନେଇପାରିବି କି ମାନେ ବାହାରେ? ତ ସେ କହିଥିଲେ ନା, ଏଠି କେହି ବାଇଟ୍ ଫାଇଟ୍ ନେଇପାରିବେନି କି ଆପଣ କିଛି ବି କରିପାରିବେନି, ଆପଣ ମାନେ ବାହାରକୁ ଯାଆନ୍ତୁ। ତ ଆମେ କହିଲେ ଆମର ହକ୍ ଅଛି, ଆମେ ବାଇଟ୍ ଆପଣ ଦିଅନ୍ତୁ, ଯେହେତୁ ଆମେ ବାହାରେ ନେବା ବ୍ୟାଙ୍କ ବାହାରେ। ତାହେଲେ ବି ସେମାନେ ଶୁଣି ନଥିଲେ ଏବଂ ସେ ମ୍ୟାଡମଟି ନିଜେ ବାହାରକୁ ଚାଲିଯିବା ପାଇଁ ଆମକୁ କହିଥିଲେ ବାରମ୍ବାର ମିସବିହେଭ କରିକି, ଏବଂ ଯିଏ କ୍ୟାମେରା ଧରିଥିଲେ ତାଙ୍କୁ ତାଙ୍କ ସିକ୍ୟୁରିଟିକୁ କହିଲେ ଯେ ତାଙ୍କୁ ବାହାରକୁ ଠେଲିକି ବାହାର କରିଦେଇଥିଲେ।
ତେବେ ମ୍ୟାନେଜରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି, କାହିଁକି ବ୍ୟାଙ୍କ କର୍ମଚାରୀ ଏଭଳି ଭାବେ ବ୍ୟବହାର କରିଥିଲେ?
ଲିପି। ନା ଲିପି, ବଲାଙ୍ଗୀରର ଆମ ଯୋଉ ସାମ୍ବାଦିକ ସଂଘ ସମସ୍ତେ ମିଳିତ ଭାବରେ ଯାଇକି ଫାଷ୍ଟ ବ୍ୟାଙ୍କ ମାନେ ମ୍ୟାନେଜରକୁ ଦେଖା କରିବେ, ମାନେ ତାଙ୍କ ଇନଚାର୍ଜ ଯୋଉ ଅଛନ୍ତି ମ୍ୟାଡମ ମମତା ମିଶ୍ର, ତାଙ୍କ ସାଙ୍ଗରେ କଥା ହେଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସେ ତାଙ୍କ ଜିଦ୍ରେ ଅଟଳ ଥିଲେ। ତ ବାଧ୍ୟ ହେଇକି ବଲାଙ୍ଗୀର ସାମ୍ବାଦିକ ସଂଘ ପକ୍ଷରୁ ବଲାଙ୍ଗୀର ପୋଲିସ ଷ୍ଟେସନରେ ଗୋଟେ ଆମେ ଏଫଆଇଆର ଦେଇଛୁ ଆଇସିଆଇସି ବ୍ୟାଙ୍କ ଏଗେନଷ୍ଟରେ। ଲିପି।
ତେବେ ଜ୍ୟୋତ୍ସ୍ନାରାଣୀ, ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ସୁଶୀଲ କୁମାର ଦାସ। ସୁଶୀଲ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ବଲାଙ୍ଗୀର ପ୍ରତିନିଧି ଯିଏ ରହିଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ, ଯେତେବେଳେ ଆଇସିଆଇ ବ୍ୟାଙ୍କକୁ ଯାଇଥିଲେ, କାହିଁକି ସେ 10 ଟଙ୍କିଆ କଏନ୍ ଗ୍ରାହକଙ୍କ ଠାରୁ ନେଉନାହିଁ ତାର ପ୍ରତିକ୍ରିୟା ଆଣିବା ପାଇଁ ସେ ଯାଇଥିଲେ, କିନ୍ତୁ ଠିକ୍ ସେହି ସମୟରେ ସେ ତ କୌଣସି ଅପରାଧ କରିନଥିଲେ ନା, ଯେଉଁଭଳି ଭାବେ ବ୍ୟାଙ୍କରୁ ତାଙ୍କୁ ଜୋର ଜବରଦସ୍ତ ବ୍ୟାଙ୍କର କର୍ମଚାରୀ କିଛି ବାହାର କରିଦେଇଥିଲେ। ତେବେ ଏ ଘଟଣାକୁ ନେଇ ଆପଣ କଣ କହିବେ ସୁଶୀଲ?
ନିଶ୍ଚିତ ଭାବରେ ଲିପି, ଏହା ଏକ ଅଭାବନୀୟ ଘଟଣା ଯେତେବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକା ଯାଉଛନ୍ତି ଖବର ସଂଗ୍ରହ ପାଇଁ ଏବଂ ଖବରଟି ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ। ସବୁଠାରୁ ବଡ଼ କଥା ହେଉଛି ବଲାଙ୍ଗୀର ସହରରେ ଅନେକ ଖୁଚୁରା ବ୍ୟବସାୟୀ ଅଛନ୍ତି, ଚା ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ 10 ଟଙ୍କିଆ କଏନ୍ ଗ୍ରାହକ ଦେଉଛନ୍ତି। ତେବେ ଏଗୁଡ଼ିକୁ ସେମାନେ ଯେତେବେଳେ ଏକକାଳୀନ 10 ଟଙ୍କିଆ କଏନ୍ ଅତ୍ୟଧିକ ହେଇଯାଉଛି, ସେମାନେ ବ୍ୟାଙ୍କରେ ହିଁ ଜମା କରିବେ, ନିଜ ବ୍ୟାଙ୍କ ସଞ୍ଚୟ ଖାତାରେ ଜମା କରିବେ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଏଇ 10 ଟଙ୍କିଆ କଏନ୍କୁ ଗ୍ରହଣ କରୁନାହିଁ। ମଝିରେ ଯେତେବେଳେ ବିମୁଦ୍ରାୟନ ଘୋଷଣା ହେଲା, ତାପରେ କୁହାଗଲା 500 ଏବଂ 1000 ଟଙ୍କିଆ ନୋଟ୍ ହିଁ ଅଚଳ ହେଇଛି, କିନ୍ତୁ ଗୁଜବ ଉଠିଲା ଯେ 10 ଟଙ୍କିଆ କଏନ୍ ଅଚଳ ହେଇଯାଇଛି, 10 ଟଙ୍କିଆ କଏନ୍ ଗ୍ରହଣ କଲେ ନାହିଁ ଦୋକାନୀ ଏବଂ ଗ୍ରାହକମାନେ ମଧ୍ୟ ଏହାକୁ ମାନେ ଚଳାଇବା ପାଇଁ ଅସମର୍ଥ ହେଲେ, ଯେହେତୁ ଗୋଟେ ଗୁଜବ ସୃଷ୍ଟି ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ବିମୁଦ୍ରାୟନ ଘୋଷଣା ପରେ କେବଳ 500 ଏବଂ 1000 ଟଙ୍କିଆ ନୋଟ୍କୁ ଅଚଳ କରାଯାଇଛି, ପୁରୁଣା ନୋଟ୍କୁ। 10 ଟଙ୍କିଆ କଏନ୍ର ଲିଗାଲ ଟେଣ୍ଡର ସେମିତି ବଳବତ୍ତର ରହିଛି, 10 ଟଙ୍କିଆ କଏନ୍ରେ କୌଣସି ଅସୁବିଧା ନାହିଁ। ଏହାପରେ ବ୍ୟାଙ୍କ ବ୍ୟବସାୟୀମାନେ ଗ୍ରହଣ କଲେ, ଗ୍ରାହକ ମଧ୍ୟ ନିଜ ଭିତରେ ଚଳାଇଲେ। କିନ୍ତୁ ସବୁଠାରୁ ମାନେ ସାଂଘାତିକ କଥା ହେଉଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଆରବିଆଇ ନିର୍ଦ୍ଦେଶନାମା ରହିଛି କହିକି 10 ଟଙ୍କିଆ କଏନ୍ ଗ୍ରହଣ କରୁନଥିଲେ ଏବଂ ଏ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ନିର୍ଦ୍ଦିଷ୍ଟ ଭାବରେ କନକ ନ୍ୟୁଜ୍ର ବଲାଙ୍ଗୀର ପ୍ରତିନିଧିଙ୍କୁ ଆକ୍ରୋଶମୂଳକ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ଅସତ୍ ବ୍ୟବହାର କରିଛନ୍ତି। ଏହା ଏକ ସାଂଘାତିକ ଘଟଣା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ କଥା ହେଉଛି, 10 ଟଙ୍କିଆ କଏନ୍ ଗ୍ରହଣ ନ କରିବା, ଆରବିଆଇ ସ୍ପଷ୍ଟ କରିବା ସତ୍ତ୍ୱେ ଯେ 10 ଟଙ୍କିଆ କଏନ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିଛି, ଏଥିରେ କୌଣସି ଅସୁବିଧା ନାହିଁ, ବ୍ୟାଙ୍କ କର୍ତ୍ତୃପକ୍ଷ ଆରବିଆଇର ନାଁ ନେଇକରି 10 ଟଙ୍କିଆ କଏନ୍ ଗ୍ରହଣ ନ କରିବା ଏବଂ କହିବା ଯେ ଏହାକୁ ଗ୍ରାହକ ନିଜ ଭିତରେ ଚଳାଇ ପାରିବେ କିନ୍ତୁ ବ୍ୟାଙ୍କ ଗ୍ରହଣ କରିବ ନାହିଁ, ଏବଂ ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, କିଭଳି ଦେଖୁଛନ୍ତି ଏଭଳି ଘଟଣାକୁ ଆପଣ?
ଦେଖନ୍ତୁ, ସମୁଦାୟ ଯୋଉ ବିମୁଦ୍ରାକରଣ ପ୍ରସଙ୍ଗରେ ଅନେକ ଜାଗାରେ ଅଭିଯୋଗ ମିଳିଛି, ଯେଭଳି ଭାବରେ ବ୍ୟାଙ୍କ ପକ୍ଷ ଏହାର ମିସୟୁଜ କରିଛନ୍ତି, ଅନେକ ସମୟରେ ଯେଉଁମାନେ କଳା ବେପାରୀ ସେମାନଙ୍କ ସହିତ ମଧ୍ୟ ହାତ ମେଳା ହେଇଛି। ତେଣୁ ଏଇ ଯୋଉ ଘଟଣା ଦେଶର ବିଭିନ୍ନ ଜାଗାରେ ଘଟିଛି, ବଲାଙ୍ଗୀରରେ ଯୋଉ ଘଟଣାଟି ଘଟିଛି ପର୍ଟିକୁଲାରଲି ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଭଳି ଭାବରେ ଆରବିଆଇ ର ଗାଇଡଲାଇନ ସମ୍ପର୍କରେ ଏକ ବିଭ୍ରାନ୍ତିକର ତଥ୍ୟ ଦିଏ, କୌଣସି ସମୟରେ ପ୍ରଥମେ ଯୋଉ କଥା ଆପଣ କହୁଥିଲେ ଯେ ପ୍ରଥମେ କୁହାଗଲା ମୁଦ୍ରା ଚଳୁନାହିଁ, ତେଣୁ ଇଏ ସମୁଦାୟ ଲୋକଙ୍କ ଭିତରେ ଏକ ବିଭ୍ରାନ୍ତି ସୃଷ୍ଟି ହେଇଥିଲା ଏବଂ ଜଣେ ମହିଳା ସାମ୍ବାଦିକା କନକ ନ୍ୟୁଜର ଯେତେବେଳେ ଯାଇକି ଏ ସମ୍ପର୍କରେ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିଲେ ଏବଂ କୌଣସି ସମୟରେ ଆରବିଆଇ ପକ୍ଷରୁ ଏପରି ଗାଇଡଲାଇନ ଇସ୍ୟୁ କରାଯାଇ ନାହିଁ ଯେ 10 ଟଙ୍କିଆ ନୋଟ, 10 ଟଙ୍କିଆ କଏନ କୌଣସି ବ୍ୟାଙ୍କ ଗ୍ରହଣ କରିବେ ନାହିଁ। ତେଣୁ ଏ ବଲାଙ୍ଗୀରରେ ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ଖୋଲାଖୋଲି ଭାବରେ ଆରବିଆଇ ର ଗାଇଡଲାଇନ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି ଏବଂ ସେ ସମ୍ପର୍କରେ ସ୍ପଷ୍ଟୀକରଣ ପାଇଁ ଯେତେବେଳେ ମହିଳା ସାମ୍ବାଦିକ ଜଣକ ଯାଇଥିଲେ ତାଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ତାକୁ ତ ମୁଁ ଅତି କଡ଼ା ଭାଷାରେ ନିନ୍ଦା କରୁଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଁ ତାକୁ ନିନ୍ଦା କରୁଛି ଏବଂ ଏଥିରେ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ଯୋଉ ବଲାଙ୍ଗୀରରେ ସାମ୍ବାଦିକ ବନ୍ଧୁମାନେ ଏକଜୁଟ ହେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହାର ଦୃଢ ପ୍ରତିବାଦ କରାଯିବ ଯେ ପର୍ଯ୍ୟନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ଭୁଲ ସ୍ୱୀକାର କରିନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ଆନ୍ଦୋଳନ ପରିସମାପ୍ତି ଘଟିବା ଉଚିତ ନୁହେଁ ଏବଂ ଭବିଷ୍ୟତରେ ମଧ୍ୟ ଏହାର ଯେଭଳି ପୁନରାବୃତ୍ତି ନ ଘଟିବ ଏବଂ ଏ ସମ୍ପର୍କରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ କ୍ଲାରିଫିକେସନ ଦେବା ଦରକାର ଏବଂ ସିଧାସଳଖ ଗଣମାଧ୍ୟମକୁ ଆସିବା ଦରକାର। କୋଉଠି ତାଙ୍କ ପାଖରେ ଆରବିଆଇ ଗାଇଡଲାଇନ ଅଛି, କଣ ପାଇଁ ମନା କରାଯାଇଥିଲା, କଣ ପାଇଁ ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରାଯାଇଥିଲା, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର। ନହେଲେ ଆରବିଆଇ ଆଇସିଆଇସିଆଇ ବ୍ୟାଙ୍କର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ହାୟର ଅଥରିଟି ଅଛନ୍ତି, ତୁରନ୍ତ ବର୍ତ୍ତମାନ ଏ ସମ୍ପର୍କରେ ଗତକାଲିଠାରୁ ସମ୍ବାଦ ପରିବେଷଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର କୌଣସି ଉଚ୍ଚ କର୍ତ୍ତୃପକ୍ଷ, ହାୟର ଅଥରିଟି ୟାକୁ ଠିକ ଭାବରେ ନଜରକୁ ନେଇନାହାନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରିନାହାନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏହି ସମ୍ପର୍କରେ ମହିଳା ସାମ୍ବାଦିକ ଜଣକ ଯୋଉ କାର୍ଯ୍ୟ କରିଛନ୍ତି ତାଙ୍କୁ ତ ଆମେ ସମର୍ଥନ ଜଣାଇବା ନିଶ୍ଚିତ ଭାବରେ। ଏବଂ
ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁଛନ୍ତି କି ଆକ୍ରୋଶମୂଳକ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି? ଯେଉଁଭଳି ଭାବରେ ବ୍ୟାଙ୍କରେ ଗୋଟିଏ ପଟେ ନୋଟିସ୍ ଲଗାଯାଇଛି, ଆରବିଆଇର ଗାଇଡଲାଇନ ମରାଯାଇଛି ଯେ 10 ଟଙ୍କିଆ ଲିଗାଲ ଟେଣ୍ଡର ବଳବତ୍ତର ରହିଛି ଏବଂ ଏପଟେ କର୍ମଚାରୀମାନେ ମନା କରୁଛନ୍ତି 10 ଟଙ୍କିଆ କଏନ୍ ଗ୍ରହଣ କରାଯିବ ନାହିଁ ଏବଂ ଆରବିଆଇର ନିର୍ଦ୍ଦେଶ ରହିଛି କହିକି, ଏଭଳି ଖବର ପ୍ରସାରଣ ପରେ ଆକ୍ରୋଶମୂଳକ ଭାବରେ ଆଇସିଆଇସିଆଇ କର୍ତ୍ତୃପକ୍ଷ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମୂଳରୁ ଯୋଉ କଥା କହୁଥିଲି, ଏଇ ସମୁଦାୟ ବିମୁଦ୍ରାକରଣ ପ୍ରସଙ୍ଗରେ ଅନେକ ସ୍ଥାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୂମିକା ସନ୍ଦେହ ପରିସର ଭିତରକୁ ଆସିଛି। ଅନେକ ଜାଗାରେ କଳାବଜାରୀଙ୍କ ସହିତ ହାତ ମିଳାଯାଇଛି, ଅନେକ ଜାଗାରେ ଆରବିଆଇ ର ଗାଇଡଲାଇନ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ଏବଂ ଗୋଟେ ପ୍ରକାର ମନୋମୁଖୀ କାରବାର କରାଯାଉଛି। ତେଣୁ ଏଠି ଏଇ ବଲାଙ୍ଗୀର ଯୋଉ ଘଟଣାଟି ଘଟିଛି, ଏଠି ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଆରବିଆଇ ଗାଇଡଲାଇନ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଗ୍ରାହକମାନଙ୍କ ନିକଟରେ ରଖିଛନ୍ତି। ଯୋଉ କଥାର ସ୍ପଷ୍ଟ କରିବା ପାଇଁ, ସମୁଦାୟ ବିଭ୍ରାନ୍ତିକୁ ସ୍ପଷ୍ଟ କରିବା ପାଇଁ କନକ ନ୍ୟୁଜ ଚେଷ୍ଟା କରିଥିଲା ଏବଂ ଯେତେବେଳେ ମହିଳା ସାମ୍ବାଦିକ ସେଠିକି ଯାଇଥିଲେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ଏଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ତାଙ୍କର ହାୟର ଅଥରିଟି ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ସେଥିପାଇଁ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ମଧ୍ୟ ନିଆଯିବା ଦରକାର। ଯେହେତୁ ଏଠି ବିଭ୍ରାନ୍ତ କରାଯାଇଛି, ଖାଉଟିମାନଙ୍କୁ ବିଭ୍ରାନ୍ତ କରାଯାଇଛି ଏବଂ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରାଯାଇଛି, ତେଣୁ ଏଇ ଗୋଟିଏ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ ଏବଂ ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ଆଉ ଥରେ ତାକୁ ନିନ୍ଦା କରୁଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ଦୃଢ ଭାବରେ ନିନ୍ଦା କରୁଛି। ଯଦି ତୁରନ୍ତ 24 ଘଣ୍ଟା ଭିତରେ ଏ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ବଲାଙ୍ଗୀର ଆନ୍ଦୋଳନ ଅନ୍ୟ ସ୍ଥାନରେ ମଧ୍ୟ କରାଯିବ, ରାଜ୍ୟ ସ୍ତରରେ ମଧ୍ୟ ଏହାର ପ୍ରତିବାଦ କରାଯିବ।
ଶ୍ରୀଯୁକ୍ତ ମହାନ୍ତି, ଗ୍ରାହକମାନେ ମଧ୍ୟ ଏଇ ଯୋଉ 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି, ଆଇସିଆଇସିଆଇ କର୍ତ୍ତୃପକ୍ଷ ଏହା ବିରୋଧରେ ଥାନାରେ ଏଫଆଇଆର ଦେବା ପାଇଁ ଯାଇଛନ୍ତି। ଆପଣ ଭାବୁଛନ୍ତି କି ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ଉଚିତ, ଯେଉଁଭଳି ଭାବରେ 10 ଟଙ୍କିଆ କଏନ୍କୁ ଗ୍ରହଣ କରାଯାଉ ନାହିଁ?
ଗୋଟେ ସାମଗ୍ରିକ ଭାବରେ ବର୍ତ୍ତମାନ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ମନ ଇଚ୍ଛା ଆରବିଆଇ ର ଯୋଉ ଗାଇଡଲାଇନ ଅଛି ତାର ମାନେ ତାକୁ ନିଜ ଇଚ୍ଛା ଇଣ୍ଟରପ୍ରେଟ କରୁଛନ୍ତି। ତାର କୌଣସି ଯଥାର୍ଥତା ହିଁ ନାହିଁ। ଭୁଲ ଭାବରେ ତ୍ରୁଟିପୂର୍ଣ୍ଣ ଇଣ୍ଟରପ୍ରିଟେସନ ସେମାନେ କରାହଉଛି। ତେଣୁ ଏ ସମ୍ପର୍କରେ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ଦାୟିତ୍ୱ ରହୁଛି ଏ ଯେ ବିମୁଦ୍ରାକରଣ ସମୟରେ କୌଣସି ପ୍ରକାର ବିଭ୍ରାନ୍ତି ସୃଷ୍ଟି କରିବା ଉଚିତ ନୁହଁ। ଗ୍ରାହକମାନେ ବହୁତ ହଇରାଣର ସମ୍ମୁଖୀନ ହୋଇଛନ୍ତି। ତେଣୁ ବାରମ୍ବାର ତାଙ୍କୁ ଯେତେବେଳେ ହଇରାଣ କରାଯାଉଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ, ତେଣୁ ଇଏ ଗୋଟିଏ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଆଇସିଆଇସିଆଇ ବ୍ୟାଙ୍କର ସମ୍ପୃକ୍ତ ଅଧିକାରୀ ଦାୟୀ ଏବଂ ତାଙ୍କର ହାୟର ଅଥରିଟି ମଧ୍ୟ ଦାୟୀ। ତେଣୁ ଏଥିପାଇଁ ଆଇସିଆଇସିଆଇ କର୍ତ୍ତୃପକ୍ଷ କ୍ଷମା ମାଗିବା ଦରକାର।
ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। 10 ଟଙ୍କିଆ କଏନ୍ କାହିଁକି ଗ୍ରହଣ କରାଯାଉ ନାହିଁ ଏବଂ ଆରବିଆଇର ନିର୍ଦ୍ଦେଶ ରହିଛି କହିକି ବିଭ୍ରାନ୍ତ କରାଯାଉଛି ଗ୍ରାହକମାନଙ୍କୁ ବା ଖାଉଟିମାନଙ୍କୁ, ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଯେଉଁଭଳି ଭାବରେ ସେ କହୁଥିଲେ ଯେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ମାମଲାରେ ସବୁ ସାମ୍ବାଦିକ ଏକାଠି ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ଆଇସିଆଇସିଆଇ କର୍ତ୍ତୃପକ୍ଷ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦେବା ଉଚିତ ପୁରା ଘଟଣା ସମ୍ପର୍କରେ, ଯେଉଁଭଳି ଭାବରେ 10 ଟଙ୍କିଆ କଏନ୍ ଗ୍ରାହକଙ୍କ ଠାରୁ ଗ୍ରହଣ କରାଯାଉ ନାହିଁ ଏବଂ ସାମ୍ବାଦିକ ଯେ ସତ୍ୟକୁ ଉଜାଗର କରିବା ପାଇଁ ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେଭଳି ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି ଆକ୍ରୋଶମୂଳକ ଭାବରେ, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ। ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଅଭିନ୍ନ ଆଶୁତୋଷ ଶତପଥୀ। ଅଭିନ୍ନ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କ'ଣ କହିବେ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଯେଉଁଭଳି ଭାବରେ କନକ ନ୍ୟୁଜ୍ର ବଲାଙ୍ଗୀର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ଏବଂ ଯେଉଁଭଳି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବରେ 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି ଏବଂ ୟା ବିରୁଦ୍ଧରେ ଏକାଠି ହୋଇଛନ୍ତି ଗ୍ରାହକମାନେ ମଧ୍ୟ ଥାନାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଫଆଇଆର କରିବେ ଆଇସିଆଇସିଆଇ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ?
ନିହାତି ଭାବରେ ସୁଶୀଲ, ଏ ଖବର ପ୍ରଥମେ ଆମକୁ କିଛି ଗ୍ରାହକଙ୍କ ସୂତ୍ରରୁ ହିଁ ମିଳିଥିଲା ଯେ ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ ଯାହା ଟିକରାପଡ଼ାଠାରେ ରହିଛି, ତାହା ସେଇ ବ୍ରାଞ୍ଚରେ 10 ଟଙ୍କିଆ କଏନକୁ ଗ୍ରହଣ କରାଯାଉ ନାହିଁ ଏବଂ ସେମାନେ ଗୋଟେ ମନମୁଖୀ ନିୟମ ତିଆରି କରିଛନ୍ତି। ଆରବିଆଇ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ ରହିଛି ଏବଂ ଆଇସିଆଇସିଆଇ ବ୍ୟାଙ୍କ ବଲାଙ୍ଗୀର ଶାଖାରେ ମଧ୍ୟ ସେଇ ନୋଟିସ ଦେଖିବାକୁ ମିଳିଛି କି 10 ଟଙ୍କିଆ କଏନର ଲିଗାଲ ଟେଣ୍ଡର ଅଛି ଏବଂ ଯେଉଁମାନେ ଗୁଜବ ସୃଷ୍ଟି କରିଛନ୍ତି 10 ଟଙ୍କିଆ କଏନ ଅଚଳ ବୋଲି, ସେଇ ଗୁଜବକୁ ଗ୍ରହଣ ନ କରନ୍ତୁ। କିନ୍ତୁ ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ ମାନେ କିଭଳି ଭାବରେ ସ୍ପଷ୍ଟ ଭାବରେ କହୁଥିଲେ, ସେ କଥା ଦୃଶ୍ୟ ପୁରା ରେକର୍ଡ କରିଥିଲା କନକ ନ୍ୟୁଜ ଏବଂ ଆମେ ପ୍ରସାରଣ କରିଥିଲୁ ଯେ ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଆରବିଆଇ ର ତାଙ୍କୁ ନିର୍ଦ୍ଦେଶ ରହିଛି 10 ଟଙ୍କିଆ କଏନ ବ୍ୟବହାର କରିବେ ନାହିଁ ବା ଜମା କରିବେ ନାହିଁ ବ୍ୟାଙ୍କରେ। ଏବଂ ଆଉ ଗୋଟେ ଏମିତି ଯୁକ୍ତି ବାଢିଥିଲେ ଯାହାକୁ ବିଭ୍ରାନ୍ତିକର କୁହାଯାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ବଲାଙ୍ଗୀର କର୍ତ୍ତୃପକ୍ଷ କହିଥିଲେ ଯେ 10 ଟଙ୍କିଆ କଏନ ମାର୍କେଟରେ ଚଳିବ କିନ୍ତୁ ବ୍ୟାଙ୍କରେ ଚଳିବ ନାହିଁ। ପ୍ରକୃତରେ ଏଭଳି କିଛି ନିୟମ ବୋଧହୁଏ ଭାରତର ଇତିହାସରେ କେବେ ନାହିଁ ଏବଂ ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଥର ନୂଆ ନୋଟ ଆସିଛି ବା ବିମୁଦ୍ରାକରଣ ପ୍ରଥମ ଥର ପାଇଁ ଯେମିତି ଚିତ୍ର ସାମ୍ନାକୁ ଆସୁଛି, ଏ ତମାମ ଘଟଣା ଭିତରେ ବୋଧହୁଏ ଏମିତି କୌଣସି ନୋଟିଫିକେସନ ନାହିଁ ଯେତେବେଳେ କୁହାଯାଇଛି ଗ୍ରାହକ ନୋଟକୁ ବ୍ୟବହାର କରିପାରିବେ କିନ୍ତୁ ବ୍ୟାଙ୍କ ତାକୁ ଗ୍ରହଣ କରିବ ନାହିଁ। ନିହାତି ଭାବରେ ଇଏ ଏକ ସନ୍ଦେହଜନକ କଥା। ଏଠି ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ସୁଶୀଲ ଯେ ଆଇସିଆଇସିଆଇ ବ୍ୟାଙ୍କ ବଲାଙ୍ଗୀର ଶାଖା ହେଉଛି ସେହି ଶାଖା ଯେ ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସିଥିଲା କିଛି ବର୍ଷ ତଳେ, ଯେତେବେଳେ ଏହି ବ୍ୟାଙ୍କରୁ 80,000ରୁ ଅଧିକ ଜାଲ ନୋଟ ଧରା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଥର ଏ ବ୍ୟାଙ୍କ ବିରୋଧରେ କିଛି ଅଭିଯୋଗ ଆସିଥିବା ନେଇ ଚର୍ଚ୍ଚା ହୋଇଛି। କିନ୍ତୁ ଏ ତମାମ ଘଟଣା ଭିତରେ ଯଦି ଦେଖିବା, ବିମୁଦ୍ରାକରଣ ସମୟରେ ଅନେକ ବ୍ୟାଙ୍କରେ କଳା କାରନାମା ହୋଇଛି, ବେଆଇନ ଅର୍ଥ କାରବାର ହୋଇଛି ଏବଂ ସେ ସବୁ କାରଣରୁ ଅନେକ ବ୍ୟାଙ୍କ ନିଜର ଟ୍ରାଞ୍ଜାକ୍ସନ ହାର କମେଇବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। ଏ ଦିଗକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। ଆମେ ଜଗତପୁର କଟକରେ ଦେଖିଥିଲୁ କେମିତି ଗୋଟେ ବ୍ୟାଙ୍କରେ ଆକାଉଣ୍ଟରେ ବିଭିନ୍ନ ଲୋକଙ୍କର ଅଜାଣତରେ ଟଙ୍କା ଡିପୋଜିଟ ହୋଇଥିଲା।
ନିଶ୍ଚିତ ଭାବରେ ଅଭିନୟ, କୋଉଠି ନା କୋଉଠି ବ୍ୟାଙ୍କ କର୍ମଚାରୀଙ୍କର ଅସାଧୁ ସମ୍ପୃକ୍ତି ରହୁଛି ଏଇଭଳି ଘଟଣାରେ ଲୋକଙ୍କୁ ବିଭ୍ରାନ୍ତ କରିବାରେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏହି ସତ୍ୟକୁ ଉଜାଗର କରିବା ପାଇଁ ଜଣେ ସାମ୍ବାଦିକା ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଅଭିନୟ, ଯେତେବେଳେ ଆମେ ଏହି ଖବର ପ୍ରସାରଣ କରିଥିଲୁ ଯେ 10 ଟଙ୍କିଆ କଏନ୍ ଆଇସିଆଇସିଆଇ ବ୍ୟାଙ୍କର ନିର୍ଦ୍ଦିଷ୍ଟ ଶାଖା ଗ୍ରହଣ କରୁନାହିଁ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କର ଯେଉଁ ବୟାନ ଆମ କ୍ୟାମେରାରେ କଏଦ ହେଇଥିଲା, ସେଇଦିନ ମଧ୍ୟ ଶାଖା ପରିଚାଳକ ପ୍ରତିକ୍ରିୟା ଦେଇଥିଲେ ଯେ 10 ଟଙ୍କିଆ କଏନ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିଛି ଏବଂ ଏମିତି କୌଣସି ନିର୍ଦ୍ଦେଶ ନାହିଁ ଆରବିଆଇ ପକ୍ଷରୁ। କେମିତି ଦେଖୁଛନ୍ତି ଏ ଘଟଣାକୁ? ଆଜି ଯେତେବେଳେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଯାଉଛନ୍ତି ଆମର ସାମ୍ବାଦିକା, ଆମ ବଲାଙ୍ଗୀର ପ୍ରତିନିଧି, ତାଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି କର୍ତ୍ତୃପକ୍ଷ।
ନିହାତି ଭାବରେ ସୁଶୀଲ, ଇଏ ଏକ ଅଭାବନୀୟ ଘଟଣା। ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ହୋଇଛି। ସତକୁ ଲୁଚେଇବା ପାଇଁ ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି, ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ସେଦିନ ଘଟଣାକୁ ଯଦି ମୁଁ ଆଉଥରେ ମନେ ପକାଇ ଦେବା ପାଇଁ ଚାହିଁବି, ସେଦିନ ଯେଉଁଭଳି ଢଙ୍ଗରେ ଆମ କ୍ୟାମେରାରେ କଏଦ ହେଲା ଯେ ଆଇସିଆଇସିଆଇ ବ୍ୟାଙ୍କ ବଲାଙ୍ଗୀର ଶାଖାର କର୍ମଚାରୀ କହୁଛନ୍ତି 10 ଟଙ୍କିଆ କଏନ ସେମାନେ ଗ୍ରହଣ କରିବେ ନାହିଁ, ଆରବିଆଇ ର ନିର୍ଦ୍ଦେଶ ରହିଛି ଏବଂ 10 ଟଙ୍କିଆ କଏନ କେବଳ ମାର୍କେଟରେ ବ୍ୟବହାର କରାଯାଇ ପାରିବ। ଇଏ।
ଏବଂ ଆଉ ଗୋଟେ ତଥ୍ୟ ଥିଲା, ଯେତେବେଳେ ଆମେ ଏସବିଆଇ ଶାଖାରେ ପହଞ୍ଚିଥିଲୁ, ଭାରତୀୟ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖାରେ ପହଞ୍ଚିଥିଲୁ, ସେଠିକାର ଯେ ସ୍ଥାନୀୟ ପରିଚାଳକ ଅଛନ୍ତି ସେ ସ୍ପଷ୍ଟ କଲେ କି ଆରବିଆଇରୁ ଏମିତି କୌଣସି ଗାଇଡଲାଇନ ନାହିଁ ଯେଉଁଥିରେ 10 ଟଙ୍କିଆ କଏନକୁ ବ୍ୟାଙ୍କରେ ଜମା କରାଯାଇ ପାରିବ ନାହିଁ ବୋଲି ଉଲ୍ଲେଖ ରହିଛି। ଏବଂ 10 ଟଙ୍କିଆ କଏନ, 10 ଟଙ୍କିଆ ନୋଟ ଉଭୟର ଭ୍ୟାଲ୍ୟୁ ବା ମୂଲ୍ୟ ସମାନ ବ୍ୟାଙ୍କ ନିକଟରେ ଏବଂ ଭାରତରେ। ଏଣୁ ଏଭଳି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର। ତେବେ ବ୍ୟାଙ୍କ କର୍ମଚାରୀଙ୍କର କୌଣସି ଷଡଯନ୍ତ୍ର ରହିଛି କି, ସେ ଦିଗରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଶ୍ଚର୍ଯ୍ୟଜନକ ଭାବରେ ବିମୁଦ୍ରାକରଣ ପରେ ଯେତେବେଳେ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷ ଲୋକଙ୍କୁ ଅବଗତ କରୁଛନ୍ତି, ପ୍ରତ୍ୟେକ ତଥ୍ୟ ଅପଡେଟ୍ ଦଉଛନ୍ତି, ଷ୍ଟେଟ ବ୍ୟାଙ୍କ କର୍ତ୍ତୃପକ୍ଷ ଦଉଛନ୍ତି, ଆରବିଆଇ ଦଉଛି, ଅର୍ଥ ମନ୍ତ୍ରଣାଳୟ ଦଉଛି, ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ବଲାଙ୍ଗୀର ଶାଖା କାହିଁକି ଚୁପ୍ ରହୁଛନ୍ତି? କାହିଁକି ଗଣମାଧ୍ୟମ ପ୍ରତିନିଧିକୁ ଦେଖି ସେମାନେ ଭୟଭୀତ? କାହିଁକି କ୍ୟାମେରାକୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଅଭିନୟ, ଏ କଥା ସ୍ପଷ୍ଟ ହେବା ଦରକାର। ଯେତେବେଳେ ଏସବିଆଇ କର୍ତ୍ତୃପକ୍ଷ କହୁଛନ୍ତି, ଏସବିଆଇ ର ଶାଖା ପରିଚାଳକ କହୁଛନ୍ତି ଯେ ଆରବିଆଇ ର ଏମିତି କୌଣସି ନିର୍ଦ୍ଦେଶ ନାହିଁ ଏବଂ ଆମ ସାମ୍ବାଦିକ ଯେତେବେଳେ ପଚାରୁଛନ୍ତି କର୍ମଚାରୀଙ୍କୁ ଆରବିଆଇ ର ନିର୍ଦ୍ଦେଶନାମା ଦେଖାଇବା ପାଇଁ, ସେମାନେ ବିଫଳ ହେଉଛନ୍ତି ଦେଖାଇବା ପାଇଁ। ନିଶ୍ଚିତ ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଆଇସିଆଇସିଆଇ ର ନିର୍ଦ୍ଦିଷ୍ଟ ଶାଖା ଏଭଳି ଚଞ୍ଚକତା କରିକି ଲୋକଙ୍କୁ ଠାରୁ 10 ଟଙ୍କିଆ କଏନ୍ ଗ୍ରହଣ କରୁନାହିଁ। ଲିପି, ଆପଣ ଯେମିତି ଶୁଣୁଥିଲେ, ଆମେ ଓଡ଼ିଶା ସାମ୍ବାଦିକ ସଂଘର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ମୋର ସହଯୋଗୀ ଅଭିନୟ ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ସାମ୍ବାଦିକମାନେ ଏକାଠି ହେବା ଦରକାର। ଯେତେବେଳେ ସତ୍ୟର ଉଜାଗର ପାଇଁ ଜଣେ କାର୍ଯ୍ୟରତ ସାମ୍ବାଦିକା ଯାଉଛନ୍ତି ପ୍ରତିକ୍ରିୟା ପାଇଁ, ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି ଏବଂ ଏହା ପ୍ରତିବାଦରେ ସାମ୍ବାଦିକମାନେ ଏକାଠି ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ଆଇସିଆଇସିଆଇ ବ୍ୟାଙ୍କର ସେ ଯେଉଁ ନିର୍ଦ୍ଦିଷ୍ଟ ଶାଖା ରହିଛି, ସେଠି କାହିଁକି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ତା ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର।
ନିହାତି ରୂପେ ସୁଶୀଲ, ଯେତେବେଳେ 10 ଟଙ୍କିଆ କଏନ୍ ଚଳୁଛି, ସେତେବେଳେ କାହିଁକି ଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କଠୁ ଏହି କଏନ୍ଟି ରଖୁନି? ଏବଂ ତା ପରବର୍ତ୍ତୀ ସମୟରେ ଆମ ପ୍ରତିନିଧି ଯିଏ ରହିଥିଲେ, ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ, ଯେତେବେଳେ ପ୍ରତିକ୍ରିୟା ପାଇଁ ଯାଉଛନ୍ତି, ତାଙ୍କୁ ବ୍ୟାଙ୍କ କର୍ମଚାରୀ ଏଭଳି ଦୁର୍ବ୍ୟବହାର କରିବାର ଯାହା ବର୍ତ୍ତମାନ ସମୟରେ ଏକ ନିନ୍ଦନୀୟ ଘଟଣା ସୃଷ୍ଟି ହୋଇଛି। ତେବେ ବହୁତ ବହୁତ ଧନ୍ୟବାଦ ସୁଶୀଲ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶୀଲ ଦାସ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ମଧ୍ୟ କିଛି ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ।